ଆରମ୍ଭ ହେଇଛି, ଆମ ବାପା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ତାଙ୍କର 95 ବର୍ଷ ହେଇଥିଲା। ତାଙ୍କର ଚିନ୍ତାଧାରା ସବୁବେଳେ ସମାଜ ସେବା କରିବା ପାଇଁ ସବୁବେଳେ ସେ ଆଗକୁ କହୁଥିଲେ। ତେଣୁ ସେ ଚିନ୍ତାକୁ ଦିଗ୍ଦର୍ଶନ ଆମେ ଭାବି ଆମେ ପୁତ୍ରମାନେ ଯଥା ସମ୍ଭବ ତାଙ୍କ ନାଁରେ ଗଠିତ ହୋଇଥିବା ଧନୁର୍ଜୟ ବିଶ୍ବାଳ ଚାରିଟେବୁଲ୍ ଟ୍ରଷ୍ଟ ଯଥା ସମ୍ଭବ ସମାଜ ସେବା କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଦୀର୍ଘ 18 ବର୍ଷ ହେଲାଣି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ, କଟକରେ ମଧ୍ୟ ଛୋଟ ବଡ଼ କାର୍ଯ୍ୟକ୍ରମ କରୁଥିଲୁ। ଏବେ ଯେହେତୁ ଆମେ ଏ ଏରିଆରେ ପ୍ରତିଷ୍ଠା ହେଇସାରିଛୁ, ତେଣୁ ଆମେ ଏ ଏରିଆରେ ଗୋଟେ ପ୍ରଥମ ଆରମ୍ଭ କଲୁ ଆମ୍ବୁଲାନ୍ସ ସେବା। ଆଉ ଆଗକୁ କିଛି କିଛି ସେବା କାର୍ଯ୍ୟକ୍ରମ ଆମେ ଚଲେଇବୁ।
ସମୟ ସୀମା କିଛି ରହିଛି ନା ନାହିଁ ନିର୍ଦ୍ଦିଷ୍ଟ?
24 ଘଣ୍ଟା ସେବା ଦେବାକୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ। ଆହୁରି କିଛି ସାହାଯ୍ୟ ବି ଚେଷ୍ଟା କରୁଛୁ।
କେବଳ ମହାନଦୀ ବିହାର ନା ଅଲଗା କିଛି?
ମହାନଦୀ ବିହାର, ଶିଖରପୁର, ଗଣ୍ଡପୁରବାସୀମାନଙ୍କୁ ପ୍ରାଧାନ୍ୟତା ଦିଆଯିବ, ତା ଅନ୍ୟମାନଙ୍କୁ ବି ସୁବିଧା ସୁଯୋଗ ଦିଆଯିବ।
ଠିକ୍ ଅଛି, thank you. ସେବା ବିଶେଷ କରି ମହାନଦୀ ବିହାର ବାସୀମାନେ ଉପକୃତ ହେବେ, କ'ଣ କହିବେ?
ଆଜି ଗୋଟେ ପବିତ୍ର ଦିନ, 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଏ ସ୍ୱାଧୀନତା ଦିବସର ଉଦ୍ଦେଶ୍ୟ ହେଉଛି ସତ୍ୟ, ନ୍ୟାୟ ଏବଂ ଜନତାଙ୍କର ମଙ୍ଗଳ କରିବା। ଏ ମଙ୍ଗଳମୟ କାର୍ଯ୍ୟକ୍ରମ ଭିତରେ ଆମ୍ବୁଲାନ୍ସ ସେବା ଗୋଟେ ଉତ୍ତମ କାର୍ଯ୍ୟକ୍ରମ। ଏଇଥିପାଇଁ ଯେ ଜନସାଧାରଣଙ୍କର ଜୀବନକୁ ସୁରକ୍ଷା ଦେବା ଆମର ହେଉଛି ପରମ କର୍ତ୍ତବ୍ୟ ଏବଂ ଏ କର୍ତ୍ତବ୍ୟକୁ ଆଜି ପାଳନ ହେଇଛି ଧନୁର୍ଜୟ ଚାରିଟେବୁଲ୍ ଟ୍ରଷ୍ଟର ଅଧ୍ୟକ୍ଷ ଭଗବାନ ବିଶ୍ୱାଳଙ୍କର ଉଦ୍ୟମ କ୍ରମେ। ଏଇଟା ମହାନଦୀ ବିହାରରେ ପ୍ରଥମ ଏବଂ ମୁଁ ଭାବୁଛି କଟକରେ ବି ପ୍ରଥମ ଯେ ଜଣେ ବେସରକାରୀ ସଂସ୍ଥା ମାଧ୍ୟମରେ ଆମ୍ବୁଲାନ୍ସ ସେବା, ନିଃଶୁଳ୍କ ଆମ୍ବୁଲାନ୍ସ ସେବା 24 ଘଣ୍ଟା ଲୋକଙ୍କ ପାଇଁ ରହିବ। ତେଣୁ ଏଇଭଳି ସେବା ହେଲେ ଆପଣମାନେ ଅନୁଭବ କରିଥିବେ, ବହୁତ ସମୟରେ ଠିକ୍ ସମୟରେ ରୋଗୀକୁ ଆମେ ଡାକ୍ତରଖାନାରେ ନ ପହଞ୍ଚାଇ ପାରିବା, ଡାକ୍ତରଙ୍କର ଚିକିତ୍ସା ନ ଦେଇପାରିବା ଯୋଗୁଁ ମୃତ୍ୟୁବରଣ କରନ୍ତି। ଅନ୍ତତଃ ସେ ଜୀବନ ଗୁଡ଼ିକ ଆମେ ରକ୍ଷା କରିପାରିବା। ତେଣୁ ଆଜିକା ଦିନରେ ଏଇଭଳି ମଙ୍ଗଳମୟ କାର୍ଯ୍ୟକୁ ଆମେ ମହାନଦୀ ବିହାରବାସୀ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଆଉ ଆଶା କରୁଛୁ ଆଗାମୀ ଦିନରେ ଏହାର ଉଦ୍ଦେଶ୍ୟ ସଫଳ ହେବ।
ଧନ୍ୟବାଦ।
Snow Music Studio. Snow Music Studio.